ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ତେବେ ଆପଣମାନେ ତ ଅଲିଉଡ଼ ଅଭିନେତ୍ରୀ ଜିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପାଖାପାଖି 4ରୁ 5 ବର୍ଷ ହେବ ଜିନା ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି। ପ୍ରତ୍ୟେକ ସମୟରେ ଜିନାଙ୍କର ପିଲାକୁ ନେଇ ବହୁତ ସାରା ଚର୍ଚ୍ଚା ଧରିଥାଏ। କିନ୍ତୁ ଏବେ ଜିନାଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆଉ ଏ ଖୁସି ଖବର ନିଜେ ଦେଇଛନ୍ତି ଜିନା। ତେବେ ସେ ନିଜ ପରିବାର ସହିତ ନିଜ ଫ୍ୟାନ୍ମାନଙ୍କୁ ମଧ୍ୟ ହସ ଖୁସିରେ ଭରି ଦେଇଛନ୍ତି। ଏହି ଖୁସି ଖବରଟି ଜଣେଇ ଆଉ ସେ ତାଙ୍କ ପରିବାର ସହିତ ଖୁସିରେ ରହିଥିବାର ମଧ୍ୟ ଦେଖାଦେଇଛନ୍ତି। ତେବେ ଏବେ ସେ ଖୁସି ଖବରଟି ହେଉଛି ତାଙ୍କ ସନ୍ତାନଙ୍କ ବିଷୟରେ। ତେବେ ଆପଣମାନେ ତ ଜିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଫିଲ୍ମ, ଆଲବମ୍ କରିଛନ୍ତି। କିନ୍ତୁ ତା ପୂର୍ବରୁ, ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଜିନାଙ୍କୁ ଆଉ ତାଙ୍କ ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜିନା ମା ହୋଇଛନ୍ତି, ଏମିତି କିଛି ସୋସିଆଲ ମିଡ଼ିଆରୁ ଜଣାପଡ଼ିଛି। ଆଉ ଜିନା କୁଆଡ଼େ ମା ହୋଇଛନ୍ତି, ଗୋଟିଏ ପୁତ୍ର ସନ୍ତାନର ମା ହୋଇଛନ୍ତି ଜିନା। ତେବେ ଜିନା ରୁଦ୍ରଙ୍କୁ ବିବାହ କରିଛନ୍ତି ପାଖାପାଖି 4ରୁ ଉର୍ଦ୍ଧ୍ୱ ହୋଇଗଲାଣି। ସେ ଗୋଟେ ରିଆଲିଟି ଶୋରୁ ହିଁ ତାଙ୍କୁ ବିବାହ କରିଛନ୍ତି। ତେବେ ପ୍ରତ୍ୟେକ ସମୟରେ ଜିନାଙ୍କର ସନ୍ତାନକୁ ନେଇ ବେଶ ଚର୍ଚ୍ଚା ଚାଲିଥାଏ, କିନ୍ତୁ ଏ ବିଷୟରେ କିଛି ବି ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ ଜିନା। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଏ ବିଷୟରେ ଜିନା କିଛି ବି ମୁହଁ ଖୋଲି ନାହାନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି, ସେସବୁ ହେଉଛି ଗୁଜବ।